ସବୁବେଳେ ନୂଆ ସକାଳ ଯେତେବେଳେ ହୁଏ ଭଲ ଲାଗେ, ଚଢ଼େଇଙ୍କର ଶବ୍ଦ। ଏବଂ ପ୍ରଥମେ ମୁଁ ମହାପ୍ରଭୁ ମାଆଙ୍କ ପାଖରେ ପ୍ରାର୍ଥନା କରେ, ଧନ୍ୟବାଦ ଦିଏ ଯେ ଆଉ ଗୋଟିଏ ସକାଳ ଉଠିକିରି ଦେଖିବାର ସୁଯୋଗ ପାଇଲୁ। ମୁଁ ଭାବୁଛି ଏଥିରେ ବୟସର ଗୋଟେ ପ୍ରଭାବ ତ ନିଶ୍ଚୟ ରହିଛି, କିନ୍ତୁ ଆଜିକାଲି ଯୁବକ କି ବୃଦ୍ଧଙ୍କର ବିଶେଷ ଫରକ ରହୁନାହିଁ, ବିଶେଷ କରି କୋଭିଡ଼ ପରେ। ସେଥିପାଇଁ କି ସବୁବେଳେ ଗୋଟେ ନୂଆ ଜିନିଷ ମୋତେ ଭଲ ଲାଗେ ଏବଂ ରାଜନୀତିରେ ମଧ୍ୟ କିଛି ନୂତନତ୍ୱ ଆସିବାର ପ୍ରୟୋଜନ ଥିଲା। ସେଇଟା ଆପଣମାନଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲା ସେଟାକୁ ଆଗ ଆଣିଲା ଏବଂ ମୁଁ ଭାବୁଛି ଆସନ୍ତାକାଲି ଆହୁରି ଓଡ଼ିଶା ପାଇଁକି ଭଲ ହେବ। ତତ୍ସହିତ ମୁଁ ଏଇଟା ମଧ୍ୟ କହିବି ଯେ ଆଉ କୌଣସି ଲୋକ କିମ୍ବା କୌଣସି ଦଳ କିମ୍ବା କୌଣସି ରାଜନୈତିକ ଚିନ୍ତାଧାରା ଓଡ଼ିଶା ଭଳି ରାଜ୍ୟରେ ଦୀର୍ଘ ମିଆଦି ରହିବା କଥା ନୁହେଁ। ସବୁବେଳେ ଗୋଟେ ପରିବର୍ତ୍ତନ ହେଲେ ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ନିର୍ବାଚନୀ ରାଜନୀତିଠୁ ଦୂରେଇ ଯାଇଛି। ମୁଁ ଭାବୁଛି ଯେ କେବଳ ରାଜନୈତିକ ନେତୃତ୍ୱ ବଡ଼ କଥା ନୁହେଁ, ସାମାଜିକ ସ୍ତରରେ ମଧ୍ୟ ବହୁତ କାମ ରହିଛି, ଅଧିକ କାମ ରହିଛି। ରାଜନୀତି ଅର୍ଥାତ୍ ସରକାରରେ ରହିବା କେବଳ ଆପଣ ଅର୍ଥନୈତିକ ସ୍ଥିତିକୁ ସମ୍ଭାଳି ପାରିବେ କି ନ ପାରିବେ, ସେଥିରେ ଲୋକ ଆପଣଙ୍କୁ ବିବେଚନା କରିବେ, ଆପଣଙ୍କୁ ପରଖିବେ। କିନ୍ତୁ ସାମାଜିକ ସ୍ତରରେ ଅନେକ କାମ ରହିଛି ଯେଉଁଥିରେ କି ଆପଣ ନିଜେ ଗୋଟେ ସନ୍ତୋଷ ଲାଭ କରିପାରିବେ ଯେ ମୁଁ ବି ସମାଜ ପ୍ରତି, ମୋର ମାଟି ପ୍ରତି, ମୋ ମା ପ୍ରତି ମୁଁ ବି କିଛି ଦେଇପାରିଲି, ଖାଲି ନେଲି ବୋଲି ନୁହେଁ, ମୁଁ ବି କିଛି ଗୋଟେ ରିଟର୍ଣ୍ଣ ଦେଇପାରିଲି। ନା, ମୁଁ କୌଣସି ରାଜନୈତିକ ଦଳ ସହିତ ମିଶିବାର ଲକ୍ଷ୍ୟ ରଖିନାହିଁ, ମୋର ଇଚ୍ଛା ନାହିଁ, କିମ୍ବା ନିର୍ବାଚନୀ ରାଜନୀତିରେ ଇଲେକ୍ସନରେ ମୋର ଆଉ ପ୍ରବେଶ କରିବାର ନାହିଁ। ମୁଁ ବହୁତ ଖୁସିରେ ଅଛି, ବହୁତ ସନ୍ତୁଷ୍ଟ ଅଛି ଏବଂ ଗୋଟିଏ ସ୍ୱାଧୀନ ନାଗରିକ ଆପଣଙ୍କ ଭଳି ଖବରଦାତା ହେଇକିରି ଯେଉଁ ଫ୍ରିଡ଼ମ୍ ପାଇପାରୁଛି, ସେଇଟା ଗୋଟେ କାହାର ବୋଲକରା ହେଲେ ମିଳିବ ନାହିଁ, କାହାରି ବୋଲକରା। ଏମିତି କୌଣସି ଲୋକ ମୁଁ ଗୋଟେ ଦେଖୁନି ଯିଏ ସ୍ଥିରସ୍ଥାୟୀ ରହିଛନ୍ତି କିମ୍ବା ରହିବେ। ସେଥିପାଇଁ କି ସବୁବେଳେ ମାଆଙ୍କ ପାଖରେ ରହିଲେ ସବୁ କଥାଟି ଚିରସ୍ଥାୟୀ ହେବ। ନାଇଁ, ମୋ ଉପରେ ଚାପରୁ ନୁହଁ, ମୁଁ କିନ୍ତୁ ଦେଖିପାରୁଥିଲି କେଉଁଭଳି ଭାବରେ ରୋଷେଇ ହେଉଛି ଏବଂ ପରିବାଟି ଠିକ୍ ଭାବରେ ମସଲା ଯାଉଛି କି ନାହିଁ, ପନିରଟା ଶୁଖିଲା ଶୁଖିଲା ଲାଗୁଛି ନା କୋବିଟା ବେଶୀ ନରମ ହେଇଗଲା କି ଶାଗଟା ବେଶୀ ଲୁଣିଆ ହେଇଗଲା କି ଗୋଡ଼ିଟା ଆପଣ ସଫା କଲେ ନାହିଁ, ତା ଭିତରେ ଗୋଡ଼ି ଭଳିଆ ଲାଗିଲା। ଯଦି ଆପଣ ଆଗତୁରା ଜାଣିଥିଲେ ଆପଣ ସେ ଶାଗ ଖାଇବେ? ଖାଇବେନି। ସେଥିପାଇଁ କି ଜଣେ ଯଦି ଆଗରୁ ଟିକେ ଜାଣିଲା ଯେ ଏ ଅନ୍ନରେ କି ଏ ଶାଗରେ ବାଲି ଅଛି, ଧୁଆ ହେଇନି ଭଲକିରି, କି ସେ ରୋଷେଇଆର ଝାଳ ପଡ଼ିଯାଇଛି, ତାହେଲେ ସେଟା ନ ଖାଇବାଟା ହେଉଛି ମୁଁ ଭାବୁଛି ହଁ ବୁଦ୍ଧିମାନର କାମ।
ଆପଣ ପୂର୍ବରୁ